ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ଲାଗିଛି, ତାର ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ଅଛି। ଅନେକ ଗାଡ଼ି ଏ ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ଦେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଲା HLCA। High level clearance authority HLCA ଦେଇଛି ମଞ୍ଜୁରୀ। ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧାରେ ବି ହେବ ପ୍ରକଳ୍ପ। ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। 55,783 କୋଟିର 7 ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। ଇମେଲ୍ ଯୋଗେ 3ଟି କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସୁଥିବା ବୋମା ଧମକର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏପରି ଧମକ ବାରମ୍ବାର ଆସିବାର ସମ୍ଭାବନା ଥିବାରୁ ଏଥିପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଓପି ଜାରି କରାଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ହୋଇ ରହିବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ବମ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୋମାକୁ ଚିହ୍ନଟ କରିବା ଏବଂ ନିଷ୍କ୍ରିୟ କରିବା କ୍ଷେତ୍ରରେ ବମ୍ ସ୍କ୍ୱାଡ୍ କିପରି ଅଧିକ ଦକ୍ଷ ହୋଇପାରିବେ, ସେଥିପାଇଁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ କରାଯିବ। ଗତକାଲି ବୋମା ଭୟ ଖବର ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ ତୁରନ୍ତ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚସ୍ତରୀୟ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ପ୍ରମୁଖ ଉପସ୍ଥିତ ଥିଲେ। କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୁଷ। କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୁଷ। ତୁମ ବଜରଙ୍ଗୀରେ ଅଭିନୟ କଲେ ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ। ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ଭାରତ ସହ ଭିସା ସେବା ରଦ୍ଦ କଲା ବାଂଲାଦେଶ। ସୁରକ୍ଷା ଦୃଷ୍ଟିରୁ ଭାରତ ସହ ଭିସା ସେବାକୁ ରଦ୍ଦ କଲେ ବାଂଲାଦେଶର ୟୁନୁସ୍ ସରକାର। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବାକୁ ରଦ୍ଦ କରିଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିଛି। ୟୁନୁସ୍ ସରକାର ନିଜ ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୁଆହାଟୀ ଏବଂ ଚେନ୍ନାଇରେ ଥିବା ନିଜ ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ପୂର୍ବରୁ ଭାରତ ନିଜର ଭିସା ସେବାକୁ ସ୍ଥଗିତ ରଖିଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ଭାରତ ସରକାର କହିଥିଲେ। ଶେଖ ହାସିନା ବିରୋଧୀ ଓସମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖାଦେଇଥିଲା। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ପ୍ରଦର୍ଶନକାରୀମାନେ ଭାରତୀୟ ଦୂତାବାସ ଏବଂ ହାଇକମିଶନ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଭାରତ ଚିଟାଗଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରିଦେଇଥିଲା। ଏଥିସହ ଭିସା ସେବାକୁ ସ୍ଥଗିତ କରିଥିଲା। ଟ୍ରମ୍ପଙ୍କ ଧମକକୁ ଭେନେଜୁଏଲାର ବେଖାତିର। ଆମେରିକା ଉପରେ ବର୍ଷିଲେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍। ଚୀନ ଏବଂ ରୁଷିଆ ସହ ବାଣିଜ୍ୟିକ କାରବାର ବଢ଼ାଇବ ଭେନେଜୁଏଲା। ଚୀନ ଏବଂ ରୁଷିଆ ପାଇଁ ଭେନେଜୁଏଲାର ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ଡେଲସି ରୋଡ୍ରିଗେଜ୍। ଭେନେଜୁଏଲା ପାର୍ଲାମେଣ୍ଟକୁ ସମ୍ବୋଧିତ କରି ଡେଲସି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ନାଁରେ ମିଥ୍ୟା ଆରୋପ ଆଣୁଛନ୍ତି। ନିଶାଦ୍ରବ୍ୟ କାରବାରରେ ଭେନେଜୁଏଲାର କୌଣସି ସମ୍ପର୍କ ନାହିଁ, ବରଂ ଭେନେଜୁଏଲାରୁ ତୈଳ ବିଶୋଧନାଗାରକୁ ନିଜ କବ୍ଜାକୁ ନେବା ପାଇଁ ଆମେରିକାର ଏହା ରୀତିମତ ଷଡ଼ଯନ୍ତ୍ର। ଟ୍ରମ୍ପଙ୍କ ଏହି ଉଦ୍ଦେଶ୍ୟ ସମ୍ପର୍କରେ ସାରା ବିଶ୍ୱ ଅବଗତ ଅଛି। ଭେନେଜୁଏଲାରୁ ତେଲ ନେବା ପାଇଁ ନିଶା କାରବାରର ମିଛ ନାଟକ ଟ୍ରମ୍ପ ରଚିଛନ୍ତି। ହେଲେ ଆମେରିକାର ଧମକକୁ ଭେନେଜୁଏଲା ଡରିଯିବ ନାହିଁ।
ଶକ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶରେ ସ୍ଥିରତାକୁ ସୁନିଶ୍ଚିତ କରିବା ଏବଂ ଆଭ୍ୟନ୍ତରୀଣ ବିଭାଜନକୁ ସମାଧାନ କରିବା ପାଇଁ ସମସ୍ତ ରାଜନୈତିକ ଶକ୍ତିଙ୍କୁ ଏକାଠି କାମ କରିବାକୁ ଡେଲସି ଆହ୍ୱାନ କରିଛନ୍ତି। ଗତକାଲି ଟ୍ରମ୍ପ କହିଥିଲେ, ଭେନେଜୁଏଲାର ସମସ୍ତ ତୈଳ ବିଶୋଧନାଗାର ଉପରେ ଆମେରିକାର ଅଧିକାର ଅଛି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରି ଜେଲ୍ରେ ରଖିଥିବା ଆମେରିକା ଏବେ ଭେନେଜୁଏଲାର ତୈଳ ବିଶୋଧନାଗାରରୁ ତେଲ ନିଜ ଦେଶକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିବା ରୁଷିଆର ତୈଳ ଟ୍ୟାଙ୍କରକୁ ଆମେରିକା ଜବତ କରିଥିଲା। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପାଖରେ କାକତି ମିନତି ହେଉଥିଲା ପାକିସ୍ତାନ। ଆମେରିକାକୁ 60 ଥର ଫୋନ୍ କରିଥିଲା ପାକିସ୍ତାନ। ସାମ୍ନାକୁ ଆସିଲା ପାକିସ୍ତାନ କଲ୍ ରେକର୍ଡସର ତଥ୍ୟ। ଏନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ରିପୋର୍ଟ। ଯୁଦ୍ଧବିରତି ପାଇଁ 45 କୋଟିର ଲବି କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ କଲବଲ ହୋଇଥିଲା ପାକିସ୍ତାନ। ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକ୍। ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଏବେ ସାମ୍ନାକୁ ଆସିଛି ସଂକ୍ରାନ୍ତୀୟ ଦସ୍ତାବିଜ। ଆମେରିକାର ଫରେନ୍ ଏଜେଣ୍ଟ ରେଜିଷ୍ଟ୍ରେସନ ଆକ୍ଟ ବା ଫାରାର ତଥ୍ୟ ଲିକ୍ ହୋଇଛି, ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଅଧିକାରୀମାନେ କିପରି ଭାବରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ନିକଟରେ ଗୁହାରି କରୁଥିଲେ ଦେଖିବାକୁ ମିଳିଛି। ବିଜେପି ନେତା ଅମିତ ମାଲବୀୟ ଏନେଇ ଟ୍ୱିଟ୍ କରିଛନ୍ତି। ରୁଷିଆ ସହ ମୁହାଁମୁହିଁ ପରେ ୟୁରୋପରେ ଶକ୍ତି ବଢ଼ାଇଲାଣି ଆମେରିକା। ବ୍ରିଟେନରେ ଡେରା ପକାଇଲାଣି ଆମେରିକା ଯୁଦ୍ଧ ବିମାନ। ସଫଲକ ଏବଂ ଲସେଷ୍ଟର ସାୟାର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଚିନୁକ୍ ହେଲିକପ୍ଟରକୁ ଆଲର୍ଟରେ ରଖିଛି। ଆମେରିକାର 14ଟି C-17 globe master RAF ଏୟାରବେସ୍ରେ ଓହ୍ଲାଇଛି। ସେହିପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାର ସୈନ୍ୟବଳ ସହ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଇସାରିଲାଣି। ଗୋଟିଏ C-17 globe ମାଷ୍ଟରରେ ଅତିକମ୍ରେ 5ଟି MH-60M Black Hawk helicopter ଏବଂ ଗୋଟିଏ MH-47G Chinook helicopter ପରିବହନ ହୋଇପାରିବ। ଆମେରିକାର 14ଟି C-17 globe master Britain ନିକଟରେ ଅବତରଣ କରିବା ଅର୍ଥ ଆମେରିକା କେତେ ପରିମାଣର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧଯାନ ସ୍ପେଶାଲ ଅପରେସନ ଏବଂ ଯୁଦ୍ଧ କାଳରେ ବ୍ୟବହାର ହୋଇଥାଏ। C-17 globe ମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଏବଂ ଯୁଦ୍ଧଯାନ ବ୍ରିଟେନ ନିକଟରେ ଓହ୍ଲାଇବାର କାରଣ କ'ଣ ହୋଇପାରେ ତାହା ସ୍ପଷ୍ଟ। ସେହିପରି ଆମେରିକା ସେନାର 160 TS special operation force ମଧ୍ୟ ବ୍ରିଟେନରେ ଡେରା ପକାଇଛନ୍ତି। ସାଧାରଣତଃ ଏହି ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଦକ୍ଷତା ରଖିଥାନ୍ତି। ଶୀତର ରେକର୍ଡ ଭାଙ୍ଗିଲା ଶିମିଳିପାଳ। ଶିମିଳିପାଳରେ -1 ଡିଗ୍ରୀ ସେଲସିୟସ। ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହାକାମୁଡ଼ାରେ -1 ଡିଗ୍ରୀ, ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ଦେଖିବାକୁ ମିଳିଛି। ଚାରିଆଡ଼େ ଛାଇଯାଇଛି ଧୂଆଁ କୁହୁଡ଼ି। ରାଜଧାନୀ ବାଘୁଆଜାଡ଼ ସକାଳ 5:30ରେ ଭୁବନେଶ୍ୱର 11.6 ଡିଗ୍ରୀ ତାପମାତ୍ରା। ସକାଳ 5ଟାରୁ ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଲା ପାରଦ। ସକାଳ 5:30ରେ ରେକର୍ଡ ତାପମାତ୍ରା। ଶିମିଳିପାଳରେ ପ୍ରଥମ ଥର ମାଇନସ୍ ତାପମାତ୍ରା ରେକର୍ଡ ହୋଇଛି। ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବି ତୁଷାରପାତ ଦେଖିବାକୁ ମିଳିଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ନିଆଁର ସାହାରା ନେବାକୁ ପଡୁଛି ଲୋକଙ୍କୁ। ଗ୍ରାମାଞ୍ଚଳରେ ଦିନ 11ଟା ହେଲେ ଘରୁ ବାହାରୁଛନ୍ତି ଲୋକେ। ହାତ ଗୋଡ଼ ଥଣ୍ଡାରେ କାଲୁଆ ମାରିଯାଉଛି। ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ ଲାଗି ରହିଛି। ଶୀତ ସହିତ ଜାଡ଼ ହେଉଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ନିଜ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। କିଛି କାମରେ ଲୋକେ ବାହାରକୁ ଯିବା ଆସିବା ସହ ଗାଡ଼ି ଚଳାଇବା ବି ସମ୍ଭବପର ହୋଇପାରୁନାହିଁ। କଂଗ୍ରେସ ରାଜନୀତିରେ ମହିଳା ନେତ୍ରୀଙ୍କ ପାୱାର ଶୋ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏକ ପ୍ରଶିକ୍ଷଣ ଶିବିର କରି ମହିଳା କଂଗ୍ରେସ କିପରି ଆଗକୁ ଯିବ ସେ ନେଇ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ପ୍ରଶିକ୍ଷଣ ଶିବିର କରାଯାଉଛି ଏବଂ ସେଥିରେ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସଙ୍କୁ ଡକା ନଯିବାକୁ ନେଇ ଗୋଟେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। କାହିଁକି ସୋଫିଆଙ୍କୁ ଡକାଗଲା ନାହିଁ ସେ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି। ମୀନାକ୍ଷୀ ବାହିନୀପତି କହୁଛନ୍ତି, କର୍ମଶାଳାରେ ନେତାଙ୍କୁ ଡକାଯାଇ ନାହିଁ, ଏକ୍ସପର୍ଟମାନେ ଟ୍ରେନିଂ ଦେଉଛନ୍ତି। ସେପଟେ ସୋଫିଆ କହୁଛନ୍ତି, ଯେତେବେଳେ ତାଙ୍କୁ ଡକାଯିବ ସେ ନିଶ୍ଚୟ ଆସିବେ। ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ସେହିପରି ତୃତୀୟ କିସ୍ତି ପାଇଥିଲେ ବି କିଛି ଯାନ୍ତ୍ରିକ ସମସ୍ୟା ପାଇଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ଏଥିସହ ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ପଠାଇବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏ ସମସ୍ତ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦେବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପୀ ଏବଂ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଏବଂ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଚାଷୀ ମୁହଁରେ ହସ, ସ୍ୱାଭାବିକ ଭାବେ ମଣ୍ଡିରୁ ଉଠିଲା ଧାନ। 3 ଦିନ ପରେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ମଣ୍ଡିରୁ ଧାନ ଉଠିଛି। ଖରା ଆଉ କାକରେ ପଡ଼ି ରହିଥିବା ଚାଷୀଙ୍କ ହଜାର ହଜାର ଧାନବସ୍ତା ଉଠାଇଛନ୍ତି ମିଲର, ଯାହାଫଳରେ ଠିକ୍ ସମୟରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବା ନେଇ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ସହ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ହୋଇଛି ମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲାରେ ମିଲର୍ସଙ୍କ ଆନ୍ଦୋଳନ ସ୍ଥଗିତ ପରେ ହଜାର ହଜାର କ୍ୱିଣ୍ଟାଲ ଧାନ ଉଠିଛି। ତେବେ ହିଲିଂ ମଣ୍ଡିକୁ ଗୋଟିଏରୁ ଦୁଇଟି ଗାଡ଼ି ଆସୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏବେ ବି ଜିଲ୍ଲାରେ ଖରିଫ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଆରମ୍ଭରୁ ମଣ୍ଡିରେ ମନ୍ଥରତା ଏବଂ ପରେ ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିବା ବେଳେ ମିଲରଙ୍କ ଆନ୍ଦୋଳନ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ସରକାର ମିଲରଙ୍କ ଦାବି ମାନିବା ପରେ ଚାଷୀଙ୍କ ଧାନ ଉଠିବା ଆରମ୍ଭ ହୋଇଛି। ଏନ୍ସିଇଆରଟି ହେବ ଡିମ୍ଡ ବିଶ୍ୱବିଦ୍ୟାଳୟ। ଜାନୁଆରୀ ଶେଷ ସୁଦ୍ଧା ଏନ୍ସିଇଆରଟି ବିଶ୍ୱବିଦ୍ୟାଳୟ ହେବା ପ୍ରକ୍ରିୟା ଜାରି ରହିଛି। National Council of Education Research and Training Institute ବା ଏନ୍ସିଇଆରଟି ସ୍କୁଲ ବହି ଏବଂ ସିଲାବସ୍ ପ୍ରସ୍ତୁତ କରିଥାଏ। ତେବେ ଏହା ବିଶ୍ୱବିଦ୍ୟାଳୟ ଭାବେ ଏବେ କାମ କରିବ। ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଥିବା ବେଳେ ୟୁଜିସି ଏଥିରେ ମୋହର ମାରିବା ବାକି ଅଛି। 2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଏନ୍ସିଇଆରଟିକୁ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବିଦେଶର କିଛି ଶିକ୍ଷାନୁଷ୍ଠାନ ସହ ଅନୁବନ୍ଧିତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏନ୍ସିଇଆରଟି ମଧ୍ୟ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ଆରମ୍ଭ କରିବ, ଯାହା ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ବେଶ୍ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ କହିଛନ୍ତି। ତେବେ ଏହା ବାସ୍ତବ ରୂପ ନେବ କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। କାରଣ ଏବେ ଦେଶରେ 145ଟି ଡିମ୍ଡ ବିଶ୍ୱବିଦ୍ୟାଳୟ ଥିବାବେଳେ ଭିତ୍ତିଭୂମି ଏବଂ ଅଧ୍ୟାପକ ଅଭାବରେ ଏହା ସଠିକ୍ ଭାବେ ପରିଚାଳନା ହୋଇପାରୁନାହିଁ। ପୂର୍ବପରି ସ୍ୱାଭାବିକ ହେବ ରୋଗୀ ସେବା। ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଡାକ୍ତର ସଂଘ। ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, ଦାବି ପୂରଣ ନେଇ ପ୍ରତିଶ୍ରୁତି ବି ମିଳିଛି। ଆନ୍ଦୋଳନ ସ୍ଥଗିତ ରହିଥିବାରୁ ଆଜିଠାରୁ ସବୁକିଛି ସ୍ୱାଭାବିକ ହୋଇଛି। ମନ୍ତ୍ରୀ କହିଛନ୍ତି, ଦାବି ପୂରଣ ପାଇଁ ଗୋଟେ କମିଟି ଗଠନ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ ଏବଂ ଆଇନ ବିଭାଗର ସଚିବ ଅଛନ୍ତି। ଦାବି ଉପରେ ବିଚାର କରାଯାଇ ଉଚିତ ପଦକ୍ଷେପ ନିଆଯିବ।